ସ୍ୱାମୀଙ୍କ ପରେ ଏବେ ସ୍ତ୍ରୀଙ୍କୁ ଟାର୍ଗେଟ୍। କିଛି ଦିନ ପୂର୍ବେ ରାଜ କୁନ୍ଦ୍ରାଙ୍କ ବିରୋଧରେ ସମ୍ବେଦନଶୀଳ ଅଭିଯୋଗ ଆଣିଥିବା ଶର୍ଲିନ୍ ଚୋପ୍ରା ଏବେ ପତ୍ନୀ ଶିଳ୍ପା ଶେଟ୍ଟୀଙ୍କୁ ଟାର୍ଗେଟ୍ କରିଛନ୍ତି। ଅଭିନେତ୍ରୀ ଶର୍ଲିନ୍ ଚୋପ୍ରା ଏକ ଭିଡିଓ ମାଧ୍ୟମରେ ଶିଳ୍ପା ଶେଟ୍ଟୀଙ୍କୁ ଟାର୍ଗେଟ୍ କରି ଏକ ଭିଡିଓ ସେୟାର କରିଛନ୍ତି। ଭିଡିଓ ଜରିଆରେ ଶର୍ଲିନ୍ ଶିଳ୍ପାଙ୍କୁ ଅପମାନ କରିବା ସହ ନିଜର ଭୁଲ ସ୍ୱୀକାର କରିବାକୁ କହିଛନ୍ତି। ଭିଡିଓ ସେୟାର କରିବା ସହ ଶର୍ଲିନ୍ ଲେଖିଛନ୍ତି, "ହାଇ ଶିଳ୍ପା ଦିଦି, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ପୀଡ଼ିତା ଝିଅମାନଙ୍କ ପ୍ରତି କିଛି ସହାନୁଭୂତି ଦେଖାନ୍ତୁ ଏବଂ ଆପଣଙ୍କ ଭୁଲ ମାନି ନିଅନ୍ତୁ। ନିଜର ଭୁଲ ସ୍ୱୀକାର କରି କେହି ଛୋଟ ହୋଇ ଯାଆନ୍ତି ନାହିଁ।" ଶର୍ଲିନ୍ଙ୍କ ଏହି 2 ମିନିଟର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ପୂର୍ବରୁ ଅଭିନେତ୍ରୀ ରାଜ କୁନ୍ଦ୍ରା ଏବଂ ତାଙ୍କ କମ୍ପାନୀ ବିରୋଧରେ ଅଭିଯୋଗ ଆଣିଥିଲେ। ଖାଲି ସେତିକି ନୁହଁ, ରାଜ କୁନ୍ଦ୍ରା ତାଙ୍କ ସହ ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରିଥିଲେ ବୋଲି ଅଭିଯୋଗ ଆଣିଥିଲେ। ରାଜ କୁନ୍ଦ୍ରା ଅଶ୍ଳୀଳ ଭିଡିଓ ମାମଲାରେ ଏକ ମାସରୁ ଅଧିକ ସମୟ ହେବ ଜେଲରେ ଅଛନ୍ତି। ତାଙ୍କୁ ଜୁଲାଇ 19ରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ଗିରଫ କରିଥିଲେ, ଯାହାପରେ କ୍ରାଇମବ୍ରାଞ୍ଚ ରାଜ କୁନ୍ଦ୍ରା ଏବଂ ତାଙ୍କ ସହ ଜଡ଼ିତ ଏକ ବଡ଼ ର୍ୟାକେଟର ଖୁଲାସା କରିଥିଲେ। ଏ ଖୁଲାସା ପରେ ଅନେକ ମଡେଲ ଏବଂ ଅଭିନେତ୍ରୀ ଗୋଟିଏ ପରେ ଗୋଟିଏ ବାହାରକୁ ଆସିଥିଲେ, ଯେଉଁମାନେ ରାଜ କୁନ୍ଦ୍ରାଙ୍କ ବିରୋଧରେ ଆଶ୍ଚର୍ଯ୍ୟଜନକ ଅଭିଯୋଗ ଆଣିଥିଲେ।